ପୁଣି ସାଂସଦ ଅପରାଜିତାଙ୍କୁ ଦୃଢ଼ ବିରୋଧ ଦେଖିବାକୁ ମିଳିଛି। ବାଲିପାଟଣାଠାରେ ପୁଣି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଦୃଢ଼ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ବାରମ୍ବାର ଏପରି ବିରୋଧକୁ ତୀବ୍ର ନିନ୍ଦା କରିଛି ଭାରତୀୟ ଜନତା ପାର୍ଟି। ସୂଚନା ଥାଉକି, ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ ଗିରିଙ୍ଗୀଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ସାଂସଦଙ୍କ ବୁଥ୍ ସ୍ତରୀୟ ଆଲୋଚନା ଥିଲା। ସାଂସଦ ଆସିବା ପାଇଁ ନିର୍ଦ୍ଧାରିତ ହୋଇଥିଲା ସମୟ। ଏପଟେ ସାଂସଦଙ୍କୁ ବିରୋଧ କରିବା ପାଇଁ ବିଜେଡି କର୍ମୀ ଗିରିଙ୍ଗି ଛକଠାରେ ପୂର୍ବ ପ୍ରସ୍ତୁତି କରିଥିଲେ। ପରେ ଉଭୟ ଦଳର କର୍ମୀମାନେ ବିରୋଧ ସହିତ ନାରାବାଜି ମଧ୍ୟ ଦେଇଥିଲେ। ପରିସ୍ଥିତି ଏପରି ହୋଇଥିଲା କି ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି ହେବାକୁ ମଧ୍ୟ ପଛଘୁଞ୍ଚା ଦେଇନଥିଲେ। ପରେ ଯେତେବେଳେ ସାଂସଦ ବାଲିପାଟଣା ବ୍ଲକରେ ପହଞ୍ଚିଥିଲେ, ସେତେବେଳେ ବିଜେଡି ମହିଳା କର୍ମୀ ତାଙ୍କୁ କଳା ପତାକା ପ୍ରଦର୍ଶନ କରି ବିରୋଧ କରିଥିଲେ। ବିଜେଡି କର୍ମୀଙ୍କ ପକ୍ଷରୁ ଅପରାଜିତା ଗୋ ବ୍ୟାକ୍ ଓ ବିଜେପି କର୍ମୀଙ୍କ ପକ୍ଷରୁ 5ଟି ସଚିବ ଭିକେ ପାଣ୍ଡିଆନ ଗୋ ବ୍ୟାକ୍ ଉଠୁଥିଲା ପଡୁଥିଲା ଗିରିଙ୍ଗି ଛକ। ପରିସ୍ଥିତି ଏତେ ଜଟିଳ ହୋଇଥିଲା କି ଘଟଣାସ୍ଥଳରେ ବାଲିପାଟଣା ପୋଲିସକୁ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ନାକେଦମ ହୋଇପଡ଼ିଥିଲେ। ଏପଟେ ଖୋର୍ଦ୍ଧା ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚାର ସଭାପତି ଶିବ ମଲ୍ଲିକ କହିଛନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀ ଦଳୀୟ କର୍ମୀଙ୍କ ସହିତ ବୈଠକ ଥିଲା। ତାଙ୍କୁ କିଛି ଭଡ଼ାଟିଆ ଲୋକେ ପଇସା ନେଇ ବିନା କାରଣରେ ବିରୋଧ କରୁଛନ୍ତି। ଏହାକୁ ବିଜେପି ତୀବ୍ର ନିନ୍ଦା କରୁଛି। ଅପରାଜିତା ଷଡ଼ଙ୍ଗୀ ବିକାଶର ନେତୃତ୍ୱ, ତାଙ୍କୁ ଭୟ କରି ଏହି ବିରୋଧ କରାଯାଉଛି। ସେ ସରକାରଙ୍କ ଦୁର୍ନୀତିକୁ ଲୋକଲୋଚନକୁ ଆଣୁଥିବାରୁ ଭୟ କରି ଏପରି ବିରୋଧ କରାଯାଉଛି।
ମୁଁ ଶିବ ମଲ୍ଲିକ, ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ମୋର୍ଚ୍ଚା ଖୋର୍ଦ୍ଧା ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ ମହାଶୟଙ୍କର କାର୍ଯ୍ୟସୂଚୀ ଥିଲା, 78 ପଞ୍ଚାୟତର ବୈଠକ କରିଥାନ୍ତେ, କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ଥିଲା। ସେଇ ବୈଠକ ପରେ ପରେ ମାନ୍ୟବର ସାଂସଦ ଆସୁଛନ୍ତି ଏବଂ ବିନା କାରଣରେ କିଛି ଭଡ଼ାଟିଆ ପଇସା ନେଇ ମାନ୍ୟବର ସାଂସଦକୁ ରାସ୍ତାରେ ବିରୋଧ କରୁଛନ୍ତି। ଏ ବିରୋଧକୁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା, ପ୍ରତ୍ୟେକଟି ଭାଇ ଭଉଣୀ ନେତୃତ୍ୱ ଦୃଢ଼ ହସ୍ତରେ ବିରୋଧ କରିବ, ଦମନ କରିବ। କାରଣ ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ବିକାଶର ନେତୃତ୍ୱ, ବିରାଟ ବ୍ୟକ୍ତିତ୍ୱ, ଜୟଦେବ ମାଟି ମାସ ମାସ୍ ଲିଡର। ଗୋଟେ ମାସ୍ ଲିଡର ଅପରାଜିତା ଷଡ଼ଙ୍ଗୀ ପାଇଁ ଜୟଦେବ ବିଜେପି ଜୀବନ ଦେବାକୁ ପ୍ରସ୍ତୁତ ଅଛି।
ମୁଁ ବିନୋଦିନୀ ମିଶ୍ର, ଜୟଦେବ ନିର୍ବାଚନ ମଣ୍ଡଳୀର ଜଣେ ସାଧାରଣ ମହିଳା। ଦେଖନ୍ତୁ, ଆଜି ଆମର ସାଂସଦ, ପ୍ରିୟ ସାଂସଦ ପ୍ରତି ଦିନ ଭଳି ଯେଉଁଭଳି ବୁଥ୍ କମିଟି ମିଟିଂରେ ଆସନ୍ତି, ତ ଜୟଦେବକୁ 2 ଦିନରେ 3 ଦିନରେ ଆସନ୍ତି। ଆଉ ମିଟିଂ ସେଇ ବୁଥ୍ ମିଟିଂ ଗତ 25 ତାରିଖ ଦିନ ବି ବୁଥ୍ ମିଟିଂ ଥିଲା। ତ ସେଇ ବୁଥ୍ ମିଟିଂରେ ବି ଏମାନେ ମହିଳାମାନେ କିଛି ବିରୋଧୀ ପାର୍ଟିର କିଛି ମହିଳାମାନେ ତାଙ୍କୁ ଟଙ୍କା ଦେଇ କିଣି ଆଜି ମ୍ୟାଡ଼ାମକୁ ବିରୋଧ କରିଥିଲେ। ତ ସେଠି ସେମାନେ ସଫଳତା ଲାଭ କରିପାରିନଥିଲେ। ଆଜି ପୁଣି ଆଜି ଆସିଛନ୍ତି ମ୍ୟାଡ଼ାମକୁ ବିରୋଧ କରିବା ପାଇଁ। ମୁଁ ଭାବୁଛି ବୋଧେ ସେମାନେ ଆମ ମ୍ୟାଡ଼ାମକୁ ଡରୁଛନ୍ତି, କାହିଁକିନା ମ୍ୟାଡ଼ାମଙ୍କର ଲୋକପ୍ରିୟତା, ଜନପ୍ରିୟତା ସାରା ସାରା ଓଡ଼ିଶାବାସୀରେ ମ୍ୟାଡ଼ାମଙ୍କର ନାଁ, ସେ ଭାରତ ଓଡ଼ିଶାର ରତ୍ନ। ସେଥିପାଇଁ ଏମାନେ ଜର ବାଉଳାରେ ତାଟିଆ କାମୁଡ଼ିଲା ଭଳି ଏମାନେ ଆଜି ରାସ୍ତା କଡ଼ରେ ଡେଉଁଛନ୍ତି।
ଲୋକସେବାକୁ ବିରୋଧ କରାହେଉଛି, ଭଲ ଲୋକନୀତିର ପ୍ରଣୟନର କାର୍ଯ୍ୟକୁ ବିରୋଧ କରାହେଉଛି, ବିକାଶର କାର୍ଯ୍ୟକୁ ବିରୋଧ କରାହେଉଛି। ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ନେଇକି ଚାଲିବା ପାଇଁ ଇଏ 4.5 ବର୍ଷ ମୁଁ ପ୍ରୟାସ କରିଛି ଆଉ ଆଗାମୀ ଦିନରେ ବି କରୁଥିବି। ବିକାଶର କୌଣସି ଦଳ ନଥାଏ, ଦଳ ମତ ନିର୍ବିଶେଷରେ ଆମକୁ ସମସ୍ତଙ୍କର ବିକାଶ କରିବାର ଅଛି। ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ ଆଶ୍ଚର୍ଯ୍ୟର କଥା ଯେ ଗଲା 3 ଦିନ ଭିତରେ ଯେଉଁ ଦିନ ଲ୍ୟାଣ୍ଡ ସ୍କାମ୍ ଉପରେ ମୋର ପ୍ରେସ୍ ମିଟ୍ ସରିଲା, 3ଟା ବେଳକୁ ସରିଛି, 4ଟା ସନ୍ଧ୍ୟାରୁ 3ଟା ଜାଗାରେ ବିରୋଧ ଆରମ୍ଭ ହେଲା, ସୁନିୟୋଜିତ ଭାବରେ ବିରୋଧ, ବିଶୃଙ୍ଖଳତାର ସୃଷ୍ଟିର ପ୍ରୟାସ କରିବା, ଅସାମାଜିକ ତତ୍ତ୍ୱକୁ ଆଣିକି ଠିଆ କରିବା, ଯାହାଙ୍କ ପାଖରେ କୌଣସି ପ୍ରଶ୍ନ ବି ନାହିଁ ପଚାରିବା ପାଇଁ। ସେମାନେ ଜାଣିନାହାନ୍ତି ଯେ କ'ଣ ପାଇଁ ଆଉ କାହାର ବିରୋଧ କରୁଛନ୍ତି।
ନିଶ୍ଚିତ ଭାବରେ ଏଟା ସୁନିୟୋଜିତ, ପ୍ରାୟୋଜିତ, ପ୍ଲାନ୍, ଷ୍ଟ୍ରାଟେଜିକ୍। ଏହି ପରିପ୍ରେକ୍ଷୀରେ ଆଜି ମୋତେ ଲାଗିଲା ଯେ ମୁଁ ମହିଳା, ମୁଁ ଅସୁରକ୍ଷିତ। ଆଶ୍ଚର୍ଯ୍ୟର କଥା ଯେ ଜଣେ ମହିଳା ଯେ ସମସ୍ତଙ୍କୁ ନେଇକି ଚାଲିବା ପାଇଁ ପ୍ରୟାସ କରୁଛନ୍ତି। ମୁଁ ବହୁତ ବିନମ୍ରତା ସହିତ ଏ କଥା କହିବି ଯେ କିଏ କୋଉ ଦଳର ଆମେ ଦେଖୁନାହୁଁ। ସକାଳୁ 7ଟାରୁ ରାତି 12ଟା ପର୍ଯ୍ୟନ୍ତ 15-16 ଘଣ୍ଟା ମୁଁ ଓ ମୋ ସହକର୍ମୀମାନେ କାମ କରୁଛୁ, ବିଭିନ୍ନ ଗାଁକୁ ଯାଉଛୁ, ସହରାଞ୍ଚଳକୁ ଯାଉଛୁ। ଆଉ ଏଇ ଅବସ୍ଥାରେ ଏଇଭଳିଆ ମୁଁ କହିବି ଅପରାଧ, ଏଇଭଳିଆ କୁକୃତ୍ୟ କିଏ କରୁଛି? ଆଉ ମୁଁ ଆପଣ ସମସ୍ତଙ୍କ ମାଧ୍ୟମରେ ବହୁତ ସ୍ପଷ୍ଟତା ସହିତ ଜୋର ଦେଇକି ରାଜ୍ୟ ସରକାରକୁ, ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯେ ହୋମ ମିନିଷ୍ଟର ବି ଅଛନ୍ତି, କହିବାକୁ ଚାହେଁ ଯେ ମୁଁ ମହିଳା ସାଂସଦ, ମୁଁ ସାମ୍ବିଧାନିକ ପଦରେ ଆସୀନ, ନିର୍ବାଚନ ଜିତିକି ଆସିଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକମାନଙ୍କର ବହୁତ ଆଶୀର୍ବାଦ ପାଇଛି। ବର୍ତ୍ତମାନ ବି ତାଙ୍କର ସ୍ନେହ ବହୁତ ମାତ୍ରାରେ ମୁଁ ସବୁ ଜାଗାରେ ପାଉଛି। ହଜାର ହଜାର ଶୁଭେଚ୍ଛୁ ଅଛନ୍ତି। ସମସ୍ତ ଜନସାଧାରଣ ଏଇଭଳିଆ ବ୍ୟବହାରକୁ ଘୋର ନିନ୍ଦା କରୁଛନ୍ତି। ଆଗାମୀ ଦିନରେ ଏଟା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ, ତାଙ୍କର ସରକାରଙ୍କର ଦାୟିତ୍ୱ, ତାଙ୍କର ଗୃହ ବିଭାଗର ଦାୟିତ୍ୱ ଯେ ମୋତେ ମହିଳା ସାଂସଦକୁ ସୁରକ୍ଷା ଦେବେ। My safety and security is the responsibility of Honorable Chief Minister, his Home Department and the entire state government machinery. ଆଗାମୀ ଦିନରେ ତିନି ଥର 3 ଦିନରେ ହେଲା, ଯଦି ଚତୁର୍ଥ ଥର ହେଲା, ମୁଁ ଆପଣଙ୍କ ମାଧ୍ୟମରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କହିବି, ମୁଁ ଭାବୁଛି ସେ ମୋର କଥା ଶୁଣିବେ ଯଦି କିଏ ତାଙ୍କୁ ଯାଇକି କହିବେ, ଯଦି ଚତୁର୍ଥ ଥର କୋଉଠି ହେଲା ତାହେଲେ ସେଇ ଜାଗାରେ ଜନସାଧାରଣଙ୍କ ସହିତ ମୁଁ ଧାରଣାରେ ବସିବି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ମୁଁ ଗ୍ୟାରେଣ୍ଟି ନେବା ପାଇଁ ଚାହିଁବି, ସେ ଆସିକି ଗ୍ୟାରେଣ୍ଟି ଦିଅନ୍ତୁ କିମ୍ବା ସେ ଖବର ପଠାନ୍ତୁ ଯେ ଆମେ ଆଗାମୀ ଦିନରେ ଆପଣଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବୁ, ଆପଣ ଯେମିତି କାମ କରୁଛନ୍ତି ସମସ୍ତଙ୍କୁ ନେଇକି ସେମିତି କାମ କରନ୍ତୁ, ନହେଲେ ଚତୁର୍ଥ ଥର ଯଦି ହେଲା ତାହେଲେ ଧାରଣା ଆମକୁ ଦେବାକୁ।
ଏଇଭଳିଆ ଯଦି ଏଇଭଳିଆ ବିରୋଧ କରାଯିବ, କି ଭାବୁଛନ୍ତି ଆଗାମୀ ପିଢ଼ି ପାଇଁ ରାଜନୀତି କରିବା ସହଜ ହେବ ଆପଣ ଭାବୁଛନ୍ତି?
ସୂଚନା ଥାଉକି ଗତ 25 ତାରିଖ ଦିନ ବାଲିପାଟଣା ବ୍ଲକ ରାଜସ୍ୱ ମେଲଣ ପଡ଼ିଆରେ ସାଂସଦଙ୍କୁ ବିରୋଧ କରିଥିଲେ ବିଜେଡି କର୍ମୀ, ସମର୍ଥକ ଓ ମହିଳା ଗ୍ରୁପ। ରାଜନୀତି ଉପଖଣ୍ଡ ବାଲିପାଟଣା ଥାନା ରାଜସ୍ୱ ପଞ୍ଚାୟତ କୃଷ୍ଣପୁର ମେଳନ ପଡ଼ିଆରେ ଶୁକ୍ରବାର ରାତିରେ ସାଂସଦ ଏକ ସଭାରେ ଯୋଗ ଦେଇଥିବା ବେଳେ ତାଙ୍କୁ ବିରୋଧ କରାଯାଇଥିଲା। ଏପରିକି ତାଙ୍କ ଉପରେ କାଳି ମାଡ଼ ପାଇଁ ଉଦ୍ୟମ ମଧ୍ୟ କରାଯାଇଥିଲା। ପୋଲିସ ହସ୍ତକ୍ଷେପ ପରେ ଶେଷରେ ଶାନ୍ତ ପଡ଼ିଥିଲା ସଭାସ୍ଥଳ। ବାରମ୍ବାର ଏପରି ସାଂସଦଙ୍କ ବିରୋଧ କରାଯିବା କୋଉଠି ନା କୋଉଠି ସାଧାରଣ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଜେଡିର ପ୍ରତିଟି ଦୁର୍ନୀତି କାର୍ଯ୍ୟକୁ ସାଂସଦ ଅପରାଜିତା ବନ୍ଦ କରୁଛନ୍ତି ବୋଲି ବିରୋଧ ନା ଉନ୍ନତିମୂଳକ କାର୍ଯ୍ୟକୁ ବିଜେଡି ସହ୍ୟ କରିପାରୁନି ଜୟଦେବରେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 Odisha.